କୋଲକାତାରେ ଶକ୍ତିଶାଳୀ ଭୂକମ୍ପ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଅପରାହ୍ନ ପ୍ରାୟ 1:20 ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। କୋଲକାତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ ହୋଇଛି। ମୁକୁଳିଲେ ଅରବିନ୍ଦ ଓ ମନୀଷ। ମଦ ଦୁର୍ନୀତିରେ କେଜରିୱାଲ ଏବଂ ମନୀଷ ସିସୋଦିଆ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ନୀତି ମାମଲାରେ ରାୟ ଶୁଣାଇଛନ୍ତି ରାଉସ୍ ଆଭେନ୍ୟୁ କୋର୍ଟ। ତେବେ କୋର୍ଟ କହିଛନ୍ତି, ପ୍ରମାଣ ବିନା ଅଭିଯୋଗ ପ୍ରମାଣିତ ହୋଇପାରିବ ନାହିଁ। କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ। ଉଭୟଙ୍କୁ କୋର୍ଟରୁ କ୍ଲିନ୍ ଚିଟ୍ ମିଳିଛି। କୋର୍ଟ କହିଛନ୍ତି, ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପ୍ରମାଣ ସେମାନଙ୍କ ବିରୁଦ୍ଧରେ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ମନୀଷ ସିସୋଦିଆ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଅବକାରୀ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ଏହି ସମୟରେ ହିଁ ଏହି କଥିତ ଦୁର୍ନୀତିର ଅଭିଯୋଗ ହୋଇଥିଲା। କୋର୍ଟ ଏବେ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 27 ତାରିଖରେ ସେ ରାଜସ୍ଥାନର ଜୈସଲମେର ଏୟାରଫୋର୍ସ ଷ୍ଟେସନ ଗସ୍ତ କରିଛନ୍ତି। ଏଠାରେ ସେ ସ୍ୱଦେଶୀ ହାଲୁକା ହେଲିକପ୍ଟର LCH ପ୍ରଚଣ୍ଡରେ ଉଡ଼ାଣ ଭରିଛନ୍ତି। ପ୍ରଚଣ୍ଡ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ହେଲିକପ୍ଟରକୁ ଭାରତରେ ନିର୍ମାଣ କରାଯାଇଛି। ଏହା ହେଉଛି ଏକ ହାଲୁକା ଲଢୁଆ ହେଲିକପ୍ଟର। ଏହାକୁ ସ୍ୱତନ୍ତ୍ର ଭାବେ ଉଚ୍ଚ ପାହାଡ଼ ଯେମିତିକି ଲଦାଖ, ସିଆଚେନ୍ ଭଳି ଅଞ୍ଚଳ ପାଇଁ ଡିଜାଇନ୍ କରାଯାଇଛି। ଏହାର ଘଣ୍ଟା ପ୍ରତି ବେଗ ରହିଛି 268 କିଲୋମିଟର। ଏଥିସହିତ ପ୍ରଚଣ୍ଡରେ ଦୁଇଟି ଶକ୍ତିଶାଳୀ ଇଞ୍ଜିନ୍ ରହିଛି। ଶତ୍ରୁର ରାଡରରୁ ଏହା ନିଜକୁ ଲୁଚେଇ ରଖିପାରିବ। ପ୍ରଚଣ୍ଡକୁ ଭାରତୀୟ ସେନା ଏବଂ ବାୟୁସେନାରେ ସାମିଲ କରାଯାଇଛି। ତାମିଲନାଡୁ ରାଜନୀତିରେ ହଲଚଲ। ଡିଏମ୍କେରେ ଯୋଗ ଦେଲେ ଓ ପନ୍ନୀରସେଲଭମ ଏବଂ ଚେନ୍ନାଇରେ ଷ୍ଟାଲିନଙ୍କ ଉପସ୍ଥିତିରେ ସେ ଯୋଗ ଦେଇଛନ୍ତି। ଏଥିସହିତ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବହିଷ୍କୃତ ଏଆଇଏଡିଏମ୍କେ ନେତା ଓ ପନ୍ନୀରସେଲଭମ ଆଜି ଡିଏମ୍କେରେ ସାମିଲ ହୋଇଛନ୍ତି। ପନ୍ନୀରସେଲଭମ ତାମିଲନାଡୁର ତିନି ତିନି ଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କୁ ଦିବଙ୍ଗତ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ସବୁଠୁ ବିଶ୍ୱସ୍ତ ପ୍ରତିନିଧି ଭାବେ ବିବେଚନା କରାଯାଏ। ଏଆଇଡିଏମ୍କେରେ ଭିତରେ ଦୀର୍ଘ ବର୍ଷ ଧରି ଚାଲିଥିବା ନେତୃତ୍ୱ ସଂଘର୍ଷ ତାଙ୍କୁ ଦଳରୁ ଏଥିପାଇଁ ବହିଷ୍କାର କରାଯାଇଥିଲା। ପୁଣି କିଛି ବିଦ୍ୟାଳୟକୁ ମିଳିଛି ବୋମା ଧମକ। ଶୁକ୍ରବାର ଦିନ ସହରର ଦୁଇଟି ଘରୋଇ ସ୍କୁଲକୁ ବୋମା ଧମକ ଇମେଲ ଯୋଗେ ମିଳିଛି, ଯାହାକୁ ନେଇକି ଚିନ୍ତା ବଢ଼ିଛି। ଏପରିକି ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଗ୍ନିଶମ ବାହିନୀ, ବୋମା ନିଷ୍କ୍ରିୟକାରୀ ଟିମ୍, କୁକୁର ଏବଂ ଏକ ଆମ୍ବୁଲାନ୍ସ କ୍ୟାମ୍ପସକୁ ପଠାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍କୁଲ ପରିସରରେ ଚାରିପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କେବଳ ବାଘ ଯୋଗୁଁ ବଢ଼ୁଛି ଭୟ। ଏକ କଲରାପତ୍ରିଆ ବାଘ କଲୋନୀ ଭିତରକୁ ପଶି ଆସିଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶର ମୁରାଦାବାଦରେ ଏ ବାଘ ଭୟ ଦେଖିବାକୁ ମିଳିଛି। ମୁରାଦାବାଦ ଅଞ୍ଚଳରେ ଥିବା ପୋଲିସ ଷ୍ଟେସନ ଏରିଆରେ ଥିବା କଲୋନୀ ଭିତରକୁ ବାଘ ପଶି ଆସିଥିବା ଜଣାପଡ଼ିଛି। ବାଘଟି ଗଙ୍ଗା ମନ୍ଦିର ନିକଟରେ ବୁଲୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ରଙ୍ଗର ପର୍ବ ହୋଲି। ଏହି ହୋଲି ନେଇ ସବୁଠି ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ପ୍ରାକ୍ ହୋଲି ପାଳନ କରାଯାଉଛି। ହେଲେ ମଥୁରାରେ ଏବେଠୁ ରଙ୍ଗରେ ଭିଜିଲେଣି ମଥୁରାବାସୀ। ନନ୍ଦଗାଁରେ ରାସ୍ତାଘାଟ ସବୁଠି ରଙ୍ଗରେ ଭିଜିଲାଣି। ହୋଲି ନେଇ ଅଯୋଧ୍ୟାରେ ବି ସ୍ୱତନ୍ତ୍ର ଉତ୍ସବ। ସବୁଠି ରଙ୍ଗର ମାହୋଲ। ଭଳିକି ଭଳି ରଙ୍ଗରେ ରଙ୍ଗେଇ ହେଲାଣି ଅଯୋଧ୍ୟା। କେବଳ ଅଯୋଧ୍ୟାବାସୀ ନୁହନ୍ତି, ଦୂରରୁ ଆସିଥିବା ଭକ୍ତମାନେ ବି ଏହି ରଙ୍ଗ ଗୁଲାଲରେ ବୁଡ଼ି ଯାଇଛନ୍ତି।